ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ଆଲୋଚନା କଲେ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ସମ୍ ଅଲ୍ଟିମେଟ୍ ଚିକିତ୍ସା କରିଥିବା ଡାକ୍ତରଙ୍କ ସହ କଲେ ଆଲୋଚନା। ଡିହାଇଡ୍ରେସନ ଯୋଗୁଁ ନବୀନ 4 ଦିନ ଧରି ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ବୁଧବାର ରାତିରେ ଫେରିଥିଲେ ନବୀନ ନିବାସ। ସୁପ୍ରିମୋଙ୍କୁ ସାକ୍ଷାତ କରୁଛନ୍ତି ଦଳୀୟ ନେତା। ଭାରତକୁ ଫେରିଲା ଟିକଟକ୍। ଚୀନର ଭିଡିଓ ସେୟାରିଂ ପ୍ଲାଟଫର୍ମ ୱେବସାଇଟ୍ ହେଲା ଅନବ୍ଲକ୍। ଗୁଗୁଲ ପ୍ଲେ ଷ୍ଟୋର ଓ ଆପଲ୍ ଆପ୍ ଷ୍ଟୋରରେ ହୋଇନି ଉପଲବ୍ଧ। ନିରାପତ୍ତା କାରଣରୁ 2020ରେ ଟିକଟକ୍ ସମେତ 59ଟି ଚାଇନିଜ୍ ଆପ୍କୁ ନିଷିଦ୍ଧ କରିଥିଲେ କେନ୍ଦ୍ର ସରକାର। ଆଇନରେ ପରିଣତ ହେଲା ଅନଲାଇନ୍ ଗେମିଂ ବିଲ୍। ରାଷ୍ଟ୍ରପତିଙ୍କ ସ୍ୱାକ୍ଷର, ଗେଜେଟ୍ ନୋଟିଫିକେସନ ଜାରି। ଡ୍ରିମ୍ 11, ଗେମ୍ସ 24x7 ଓ mobile premier league Nazara technologies limited ଦ୍ୱାରା ପରିଚାଳିତ ଗେମ୍ ବ୍ୟାନ୍। କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପ୍ରସ୍ତୁତ କରିବ ଗାଇଡଲାଇନ୍। ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ ପରେ ବାହାରେ ଛଡ଼ାଯାଉ। ଟିକାକରଣ ସହ ପାଗଳା ଜଳାନ୍ତକରେ ପୀଡ଼ିତ କୁକୁରଙ୍କୁ ଚିକିତ୍ସା କରାଯାଉ। ବୁଲା କୁକୁର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଜାତୀୟ ନୀତି ପ୍ରସ୍ତୁତ ଉପରେ ଗୁରୁତ୍ୱ। ଭୁବନେଶ୍ୱରରେ ଚାଲିବ ସ୍ୱତନ୍ତ୍ର ଅଭିଯାନ। ଭୋଟର ତାଲିକାରେ ନାଁ ଉଠାଇବାକୁ ଆଧାର ଯଥେଷ୍ଟ। ବିହାର ଏସ୍ଆଇଆର୍ ନେଇ ସୁପ୍ରିମକୋର୍ଟଙ୍କ ରାୟ। ଚିଠା ତାଲିକାରୁ ବାଦ୍ ପଡ଼ିଥିବା ଲୋକଙ୍କୁ ଆଶ୍ୱସ୍ତି। ସ୍ଥାନୀୟ ବାସିନ୍ଦାର ପ୍ରମାଣ ଭାବେ ଆଧାର ଦେଖାଇ ଭୋଟର ଲିଷ୍ଟରେ ନାଁ କରିପାରିବେ ସାମିଲ। ଆପତ୍ତି ଉଠାଇ ନଥିବାରୁ ସବୁ ପାର୍ଟି ଉପରେ ରୋଷ। ଚିନ୍ତା ବଢ଼ାଇଲାଣି ଏଚ୍ଆଇଭି ପଜିଟିଭ୍। ଦିନକୁ ଦିନ ବଢ଼ୁଛି ସଂଖ୍ୟା। ବେଶୀ ସଂକ୍ରମଣର ଶିକାର ହେଉଛନ୍ତି ଯୁବପିଢ଼ି। ସଚେତନତା ପାଇଁ କ୍ରୀଡ଼ା ଏବଂ ଯୁବ ସେବା ବିଭାଗକୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ସବୁ ଶିକ୍ଷାନୁଷ୍ଠାନ ଓ ହଷ୍ଟେଲରେ ସ୍ୱତନ୍ତ୍ର ସଚେତନ ପ୍ରୋଗ୍ରାମ ଲାଗି ଆହ୍ୱାନ। ଯୁବକେନ୍ଦ୍ରିକ କାର୍ଯ୍ୟକ୍ରମରେ ନିବାରଣ ନେଇ ରହୁ ପରାମର୍ଶ। କ୍ରୀଡ଼ାବିତ୍କୁ କରାଯାଉ ଆମ୍ବାସାଡର। ଆସନ୍ତାକାଲି ପୁଣି ଖୋଲିବ ହୀରାକୁଦ। ଦିନ 10ଟାରେ ଖୋଲାଯିବ ଉଭୟ ବାମ ଓ ଦକ୍ଷିଣ ପାର୍ଶ୍ୱ ଗେଟ୍। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ଜଳଭଣ୍ଡାର ଜଳସ୍ତର। ପ୍ରବଳ ବର୍ଷାକୁ ନଜରରେ ରଖି କର୍ତ୍ତୃପକ୍ଷଙ୍କ ସତର୍କତା ଜାରି। ମହାନଦୀ ଭିତରକୁ ନ ଯିବା ଲାଗି ପରାମର୍ଶ।